ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ବାଡ଼ିଆଡ଼େ, ଆଉ ବାଡ଼ିଆଡ଼େ ଜେଜେମା କ'ଣ କରୁଛି ଦେଖିବା। ଆଉ ପୁରା ଝାଳ ନାଳରେ ଗାଧେଇ ପଡ଼ୁଛି ପୁରା ହେଲା। ଦୋକାନରୁ ଆଇଲି ଏବେ, ତ ଚାଲନ୍ତୁ ଯିବା ଦେଖିବା ବାଡ଼ିରେ ଜେଜେମା ହେରିକା କ'ଣ ସବୁ କରୁଛନ୍ତି। ଆଉ ଅମୃତଭଣ୍ଡା ବିଛେଇବା ଯଦି ହେଇଥିବ। ସକାଳୁ ସକାଳୁ ଏଇଭଳିଆ ରୁମ୍ର ହାଲତ ଏଇଭଳିଆ ହେଇ ପଡ଼ିଛି। କାଲି ରାତିରେ ସେମିତି ପଢ଼ୁଥିଲି ଟିକେ, ସେମିତି ରଖିଦେଇଛି ପୁରା। ଏଇଭଳିଆ କିଛି ରୁମ୍ର ହାଲତ। ତ ବହୁତ ଦିନ ପରେ ଏଇଟା ଦେଖିବାକୁ ପଡ଼ୁଥିବେ। ତ ଏଇଟା ହେଉଛି ମାନେ ପୁରା ହେଉଛି ବାରଣ୍ଡାଟା ଆମର ହେଲା, ଉପର ଛାତ। ଆଉ ଏଇଟା ତ ମୋ ରୁମ୍ଟା ଅଲରେଡ଼ି ଆପଣମାନେ ଭିଡ଼ିଓରେ ମୁଁ ଦେଖେଇ ସାରିଛି ଅଲରେଡ଼ି ଆପଣମାନଙ୍କୁ ଏଇ ମୋ ରୁମ୍ଟା। ତ କିଛି ନାହିଁ, ଏବେ ଯିବା ଟିକେ ବାଡ଼ିଆଡ଼େ ଆସିବା, ତାପରେ ଗାଧା ପାଧା କରିବା, ତାପରେ ଦୋକାନ ଗଲେ ବାପା ଆସିବେ, ଆଉ ବାପା ଆସିକି ଗାଧେଇବେ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଯାଇକି ଗାଧେଇ ପଡ଼ିବା, ଫ୍ରେଶ୍ ହେବା ଆଗେ। ଫ୍ରେଶ୍ ହେଇସାରିଲା ପରେ ଦେନ୍ ଖିଆପିଆ କରିକି ଯିବା ଦୋକାନକୁ। ଓକେ, କ'ଣ କରୁଛୁ? ଏଇଟା କେଉଁ କେଉଁ ଗଛରୁ ଇଏ କରିଥିଲି କି? ଏଇଟା ଇଏ ବାହାରିବ ନା, କଇଁଚି ବାହାରିବ ନା ଏଟାରେ? ଏଇଟାରେ ବାହାରିବ କଇଁଚି। ପହଁରା ମହରା କରିଦେବୁ ଦୁଇଟା ତିନିଟା। ସେ ଫୁଲ ଗଛଟା ମରିଗଲା, ଏଇ ଲଗା ହେଇଥିଲା ଯେ ଫୁଲ ଗଛଟା।
ମୂଷା କାଟିଦେଲା ପୁରା। ସେମିତି ଫୁଲ ଗଛ ଆଣିବୁ ନା, ସେଇ ମଝିରେ ଲଗେଇବୁ, ଆଣିବୁ ଏ ପାଖରେ ଲଗାନ୍ତୁ।
ଏଇପଟେ ଲଗେଇବୁ, ଏଇପଟେ ଲଗେଇଲେ ହବ।
ହଁ, ଆଣିବୁ ନା।
ଦେଖିବା, ଏ ତ ଅଳିଆ ହେଇକି ପଡ଼ିଛି, ପୁରା ଯାତ୍ରା ହେଇକି ପଡ଼ିଛି।
କୋଉଟା?
ଏଇଟା।
ଏଇଟା ନିକାଯିବନି ନା, ଧାନ ଅଛି।
ଧାନ ତ ଏଇନା ହେଇନି ଧାନ।
ହଁ, ଧାନ ପା ଆମର ମାଗୁରା ହେଇଗଲାଣି, ମାଗୁରା ବାହାରି।
ମାଗରା ବାଳି ହେଇଗଲାଣି?
ଆଉ।
ହେଇଗଲେ ଧାନ ପୁଣି ଆସିବାଟା ରହିବ। ଛତୁ ଆଜି ବାହାରିଥିଲା ନା?
ଆଁ?
ଛତୁ ଆଜି ବାହାରିଥିଲା ନା?
ଛତୁ କାହିଁ ଆଜି ହେଇଛି।
ଇସ, ବଢ଼ିଆ କଦଳୀ କାନ୍ଦିରେ ବଢ଼ିଆ ହେଇଛି।
ଆଉ।
କେତେ ଫେଣା ହବ?
କଦଳୀ କାନ୍ଦିଟା ବଢ଼ିଆ ହେଇଥାନ୍ତା ଯେ।
6-7 ଫେଣା ଅଛି ବାକି ଏଇଟା ଛୋଟିଆ ଛୋଟିଆ ହବ ଯେ, ଆଉ ଟିକେ ବଢ଼ିବ। ଏଇଟା ଗଡ଼ି ପଇଲା ଗଛଟା।
ଆଉ ପବନ।
ସେ ଗଛଟା ଗଡ଼ି ପଇଲା ଆଉ।
କଦଳୀ କୁଆଟେ ହୁଅନ୍ତା।
ସପୁରୀ ଉପୁରି ବି ହେଇନି ନା? ମୁନି ସପୁରୀ ଉପୁରି ବି ହେଇନି ନା? ଏଠି ବଢ଼ିଆ ସପୁରୀ ହୁଏ ଏଇଠି।
ତୁଣଖିଆ କଦଳୀ କୁଆଟେ ସେ ଆଣିଦିଅନ୍ତା।
କି ଖିଆ?
ଏ ତୁଣଖିଆ।
ତୁଣ ଖିଆ କ'ଣ ଲୋ? ଏଇ ଯୋଉ ରନ୍ଧା କଦଳୀ, ରନ୍ଧା କଦଳୀ କୋଉଠି ମିଳିନି, ତା ପୁଆ ନେଇକି ଆସିନ ହୁଅନ୍ତା।
ଆଜି ଏଡ଼ିକି ଟିକେ କୋଉଠି ମିଳୁନି।
ଏଡ଼ିକି ଟିକେ ଟିକେ ବାଇଗଣ।
କାଇଁ ଦେଖୁନୁ।
ଧାନ ସବୁ ବାହାରିଗଲାଣି ନା? ଏ ଧାନ ସବୁ ପାକିଲା ପଡ଼ିଯାଇଛି ସବୁ। କେଉଡ଼ା?
ସେଇ ଫୁଲରୁ ଦିଟା ଆଣିବୁ।
ଫୁଲ?
ସେଇ ଫୁଲ ଗଛ।
ଫୁଲ ଗଛ ଦୁଇଟା ନା ତିନିଟା ଆଣିଥିନି, ସେଇଟା ମରିଗଲା।
ମୂଷା ତ ଖାଇଦେଲା।
ଗୋଟେ ମନ୍ଦାର ଫୁଲ ଗଛଟା ଭଲ ଫୁଟୁଥିଲା, ମନ୍ଦାର ଫୁଲ ଗଛଟା କୁଆଡ଼େ ମରିଗଲା।
ଧଳା ମନ୍ଦାର ଫୁଲଟା ବା ମୂଷା କାଟିଦେଲା, ହଉଥିଲା।
ଆଉ ସେ ଇଏ ଗଛଟା ହେଲା ନା, ଚମ୍ପା ଗଛଟା ଯୋଉଟା, ଚମ୍ପା ଗଛଟା ଯୋଉଟା ହଉଥିଲା।
କାଇଁ ଚମ୍ପା ଗଛ ସେଟା ବା ମରିଗଲା।
ଏଇଠି ଗୋଟେ ହେଇଥିଲା ବା ଚମ୍ପା ଗଛଟା, ଶୁଖିଗଲା ପୁରା ନା? ଖତ ଗାଡ଼ିଆଟା ବିଲରେ ନେଇ ପକେଇ ଦଉନାହାନ୍ତି ଏଇଟା। ଗାଈ ସବୁ ଅଛନ୍ତି, ସବୁ ଗାଈ ସବୁ ଖତ ଗାଡ଼ିଆ ସବୁ ପୁରା ଫୁଲ ହେଇଗଲାଣି ଖତ ଗାଡ଼ିଆ ନା? ଆଁ।
ତୁ କ'ଣ ଆଉ ଆସିବୁ ନା ଏଇଠି?
ମୁଁ ଏଇନା ଆସିନି, ସେ ଦେଖିବା ବାରିପଦାରୁ ଆଇଲା ବେଳୁ ଧରିକି ଆସିନି ଗଛ। ହଁ, ବାରିପଦାରୁ ଆଇଲା ବେଳେ ଦେଖିବା ଫୁଲ ଗଛ ଥରେ ନେଇକି ଆସିବା। ଆନ୍ଦପୁରରେ ଅଛି, ଏଠି ପ୍ରାଇସ୍ ବହୁତ କହୁଛନ୍ତି।
ଏଇ ପାଖରେ ରଖିଛନ୍ତି, ଏଇ ପାଖର।
ଏଇ ଟାଇମ୍ରେ ଗେଣ୍ଡୁ ଗେଣ୍ଡୁ ଗଛ ଦୁରା ଲଗେଇଥିଲେ ଭଲ ହୁଅନ୍ତା। ଗେଣ୍ଡୁ ତଳାଟା ରଖିଥିଲେ ସିନା।
ନା ବା, ତଳା ରହିଲା କି ଗେଣ୍ଡା ଖାଇବ।
ଗେଣ୍ଡୁ ତଳା ରହିବନି ଆଉ ହବ କୁଆଡ଼େ? ହଁ, ଅମୃତଭଣ୍ଡା କେତେ ହେଇଛି? ଅମୃତଭଣ୍ଡା ବିଛେଇବା ଯା। ଗାଡ଼ିର ଅବସ୍ଥା ନାହିଁ, ଗାଡ଼ି ସବୁ ପୁରା ଫକରା ଖାଇଗଲାଣି। ଆଁ, କାଚଟା ସବୁ ପୁରା ଫାଟି ଯାଇଛି ପୁରା କାଚଟା। ଗାଡ଼ି ପାଖାପାଖି ହେଇଗଲାଣି 10-12 ବର୍ଷ ହେଇଗଲାଣି ମୋଟା ଗାଡ଼ି। ଆଉ ଏଠି ଅଟୋଟା ଅଛି ଆଉ ଏଠି କାରଟା ବି ଅଛି। ଏ ଗାଡ଼ି ଭିତରେ କ'ଣ ତକିଆ ଫକିଆ ସବୁ। ଯାହା ହଉ, ମହାପ୍ରଭୁ ଅଛି। କ'ଣ ହେଲା? ବିଛା ଅମୃତଭଣ୍ଡା ପିଜୁଳି ଏଥର ହେଇଥିଲା ନା ପିଜୁଳି?
କେଜାଣି, ତାର ତ କେତେ ବାଦୁଡ଼ି ଖାଇକି ସେ ଗଦା କିଏ ଦେଖୁଛି କ'ଣ କରୁଛି। ଆଇବେ କିଏ କଞ୍ଚି ଦେବ।
ତ ଅମୃତଭଣ୍ଡା ବିଛେଇବା ଏଇନା ବସିକି ତାର ଚଉରା। ଏଇଟା ଆମ ଚଉରା ନୁହଁ ତ? କାହାର ଏଇଟା? ହଁ, ତ ଦେଖ, ତୋର ଭିଡ଼ିଓ ଦେଖ। ଗୁପଚୁପ ଆଜି କରିବା, ସନ୍ଧ୍ୟାବେଳେ ଆଜି କରିବା ଗୁପଚୁପ। ହଁ? ତେଲ ଆଣିବା, ତେଲ ଆଣି ଗୁପଚୁପ କରିବା। ତ ଛଣା ଇଏଟା ଅଛି ନା, ଖାଲି ଛାଣିବା, ଆଳୁ ଚକଟା କରିବା, ଖଟା ପାଣି କରିବା, ଖାଇବା। ଏ ନା ନା, ଏତେ ପେର ପେର କରିବା ନା।
ଦହି ଅଛି।
ଦହି ଅଛି, ସେଇଟା ଆଡ଼୍ କରିଦେବୁ ଟିକେ ଦହି।
ଅଛି, ଟମାଟୋ ସସ୍ ଅଛି।
ଫ୍ରିଜରେ କିଛି ନାହିଁ। ଏଇଟା ବଢ଼ିଆ ଜିନିଷଟା ଅଛି। ଏଇଟା ଚଟଣି କରିବା ଆଜି, ଚଟଣି। ଏଇଟା ଚଟଣି କରିବା। ଧନିଆ ପତ୍ର ଅଛି ପା, ଧନିଆ ପତ୍ର ପକେଇ ଗୋଟେ ଚଟଣି କରିବା, କଇଥ ଚଟଣି। କଇଥ ଚଟଣି କରିବା ନା?
ଧଣିଆ ପତ୍ରଟା ଟିକେ ରଖୁନୁ ରାତିକି।
ଅନେରେ କ'ଣ ଆମ ବାଡ଼ିରେ ହେଇଥିଲା। ସାଇଜ୍ ଦେଖୁଛୁ ନା କେତେ ବଡ଼ ବଡ଼? ନା, ଏଇଟା ଗୋଟେ ମାନେ ଏଇଟା କେତେ ଥର କେଞ୍ଚା ହେଇଛି, ଦାଗ ପଡ଼ିଯାଇଛି ଏଇଟା ଗୋଟେ। ହାଇବ୍ରିଡ୍ ଅମୃତଭଣ୍ଡା ବି ଏତେ ବଡ଼ ଦେଖାଯିବ?
ଏଇଟା ହାଇବ୍ରିଡ୍ ନୁହଁ।
ଏ ଦେଶୀ ଅମୃତଭଣ୍ଡା।
ଏଇଟା ଦେଶୀଟା।
ମୁଁ ଦେଖା ହଉଛି ହାଇବ୍ରିଡ୍ ଭଳିଆ। ଭଲସେ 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 ଭଲସେ। ତିନିଟା ତିନିଟା ତ ବଡ଼ ବଡ଼। ସାର୍, କେତେ ବଡ଼ ବଡ଼ ଅମୃତଭଣ୍ଡା। ଆହୁରି ଗୋଟେ ଅଛି ଯେ ସେଟା ଖସିଲାନି।
ଖାଇବା ତିନିଟା। ହଁ, ନାଇଁ, ଗୋଟେ ତ ଖାଇପାରିବନି କାଲି ଦରକାର ଫାଳେ ଖାଇପାରିବ।
କାଲି ଏକ ବାର ବା। କାଲି ଏକ ବାର। କ'ଣ କରୁଛୁ କ'ଣ?
ଗାଧେଇ ପଡ। ସିଝିଲାଣି ନା? ଥଣ୍ଡା ହବ, ଗରମ ଗରମ ପାଟି ପୋଡ଼ିଯିବ।
ୱାଓ।
ଆଳୁ ପକେଇଛି ପା।
ଏଇ ଭଜାଟା ବଢ଼ିଆ ଲାଗେ ମୋତେ। ତ କଣ ମୂଳା ମୂଳା ପକେଇ ଦେଇଛୁ ନା?
ମୂଳା ତମ ପାଇଁ ଖାଲି ଆଳୁ ପକେଇଛି।
ମୂଳା। ଏଇଟା କ'ଣ? ତା ଆଳୁ ସିଝା, ଖାଲି ଆଳୁ, ଖାଲି ଆଳୁ।
ଆଉ କୋବି ତରକାରୀ କରିଛି, ଫୁଲକୋବି।
କାଇଁ? ୟେସ୍, କାଲି ଶନିବାର ହାଟରୁ ଆସିଥିଲା ଫୁଲକୋବି ଆଉ।
ନେ।
ବଢ଼ିଆ ଟେଷ୍ଟି। କ'ଣ ଖାଉଛ? ଭାତ। ଆଉ ଦେହ ଭଲ ଲାଗୁଛି ନାଇଁ ନା? ତଳେ ହାତ ରଖିକି ଖାଉଛ ଯେ, ମୁନି, ତଳେ ହାତ ରଖିକି ଖାଉଛ? ତଳେ ହାତ ରଖିକି ଖାଆନ୍ତି ନା? ହଉ ହଉ, ଖାଇଦିଅ। ହଉ ହଉ, ଖାଇଦିଅ। ନାନା କ'ଣ ହେଲା?
ମାମା ସେ ଘରେ।
ଏଇଟା ଗଧୁଣି ଭଳିଆ ଶୋଇଛି ତାର।
ଶୋଇବ କାଇଁ?
ଶୋଇଛି ବା।
ନା।
ଆ ଦେଖୁନୁ, ଶୋଇଛି।
ସୁଦ ଜଳ ଜଳ ହେଇକି ଯାଇକି ମୋବାଇଲ ଚଲଉଛି।
ଜଳ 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 ହେଇକି ଶୋଇଛି। ଆ ଜଣା ପଡୁନି ମୁଁ ଶୋଇଛି ନା କ'ଣ।
ତାର ଚେଇଁଛି, ଶୋଇବ କାଇଁ? କାଲି ଶୋଇ ପଡିଥିଲା।
ଗାଧେଇବା।
ଚାଲ ଗାଧେଇବୁ। ଅମୃତଭଣ୍ଡା କିଛି ଝାଳ ମାଳି ନୁହେଁ, ଅମୃତଭଣ୍ଡା
ମା, ଆସେ ଟିକେ ଉପରକୁ ଆସେ।